ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ବୁଧବାର ଦିନ ଆସିବ ଏହି ପିଏମ କିଷାନ ଯୋଜନା ଟଙ୍କା। ହେଲେ ଏହି ଚାଷୀମାନଙ୍କର ଖାତାରେ ଟଙ୍କାଟି ଜମା ହୋଇପାରିବ ନାହିଁ। କାହିଁକି ଏମାନଙ୍କର ଖାତାରେ ଟଙ୍କାଟି ମିଳିପାରିବ ନାହିଁ ଆଉ କ'ଣ ରହିଛି କିଷାନ ଯୋଜନାର ଏହି ନୂଆ ବଡ଼ ଘୋଷଣା, ଆମେ ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ଜାଣିବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିନିଅନ୍ତୁ। ଯଦି ଆପଣ ବି ଜଣେ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଏଥିରେ ଆପଣ ବର୍ଷକୁ ତିନୋଟି କିସ୍ତି ପାଉଛନ୍ତି। ବହୁତ ଶୀଘ୍ର ଏହି ବୁଧବାରରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହି 19 ତାରିଖରେ ହିଁ ସରକାର ପଠାଇବେ ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା। ତେବେ ଏହା ପୂର୍ବରୁ ଏହି କାମଟି କରିନିଅନ୍ତୁ, ନଚେତ୍ ସରକାର ଟଙ୍କାଟି ପଠାଇଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ପହଞ୍ଚି ପାରିବ ନାହିଁ। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। କ'ଣ ରହିଛି ଅପଡ଼େଟ୍ଟି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଜାଣିନେବା କ'ଣ ରହିଛି ଏହାର ଅପଡ଼େଟ୍ଟି। ପ୍ରଥମତଃ ଜାଣି ରଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହା ବାର୍ଷିକ ତିନୋଟି କିସ୍ତିରେ ବା 2-2 ହଜାର ଲେଖା କରି 6000 ଟଙ୍କା ବର୍ଷକୁ ଆପଣମାନଙ୍କୁ ପ୍ରଦାନ କରାଦିଆଯାଉଛି। ଏମିତିକି କିଷାନ ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ 20ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟି ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଠା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଯେଉଁ 21ତମ କିସ୍ତି ନଭେମ୍ବର 19 ତାରିଖ 2025ରେ ଆଗାମୀ ବୁଧବାର ଦିନ ଆପଣଙ୍କ ଖାତାରେ ପିଏମ କିଷାନ ଯୋଜନାର 2000 ଟଙ୍କା କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ଏହାର ପୋର୍ଟାଲ ଦ୍ୱାରା, ପିଏମ କିଷାନ ଯୋଜନାର ପୋର୍ଟାଲ ଦ୍ୱାରା ସଫା ସଫା ସରକାର ଘୋଷଣା କରିନେଇଛନ୍ତି। eKYC ଆପଣମାନଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ। ଯଦି ଆପଣମାନେ eKYC କରୁନାହାନ୍ତି, ଯାହାକି ପୂର୍ବରୁ ଚାଷୀମାନେ ରହିଛନ୍ତି, ଯେଉଁମାନେ ପିଏମ କିଷାନ ଯୋଜନା ପାଉଥିଲେ, ସେମାନେ ସେବେଠୁ କିଛି ବି ଅପଡ଼େଟ୍ କରେଇନାହାନ୍ତି କି eKYC ବି ଅପଡ଼େଟ୍ କରେଇନାହାନ୍ତି। ଏଥିଯୋଗୁଁ ହିଁ ସେମାନଙ୍କର ଖାତାରେ ଏହି ପିଏମ କିଷାନର ଯୋଜନାର ଟଙ୍କା ଆସୁନାହିଁ। ସେଥିଯୋଗୁଁ ଥରେ ଆପଣମାନେ ଏହାର ପୋର୍ଟାଲ ଭିଜିଟ୍ କରି ଜାଣି ନିଅନ୍ତୁ କି ଗୋଟେ ଥର ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି ଆପଣଙ୍କର eKYC ହେଇଛି, ଠିକ୍ ଅଛି। ଯଦି ଆପଣଙ୍କର eKYC complete ହେଇନି, ତେବେ ଘରେ ବସି ଆଧାର କାର୍ଡ଼ ଦ୍ୱାରା ଇଜିଲି ଆପଣମାନେ ଏହାର eKYC କରିପାରିବେ। ଏହା କରିବା ନିହାତି ଜରୁରୀ। ତାପରେ ହିଁ ଆଗାମୀ ଯେଉଁ କିସ୍ତି 2000 ଟଙ୍କା ଆପଣଙ୍କୁ 19 ତାରିଖରେ ମିଳିବ, ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେଇପାରିବ। ଏ ମଧ୍ୟରେ ଆଉ ଏକ ବଡ଼ ଘୋଷଣା ରହୁଛି କି ବହୁତ ଚାଷୀ ଭାଇମାନେ ଅଛନ୍ତି ଯାହାର କି ଚାଷ ଭୂମି 2 ଏକର ବା 2 ଏକରରୁ ଅଧିକ, ସେମାନେ ବଡ଼ ଚାଷୀ ଧରଣରେ ଆସୁଛନ୍ତି। ତେବେ ସେମାନଙ୍କ କିଷାନ ଯୋଜନା ଟଙ୍କା ମଧ୍ୟ ପାଉଛନ୍ତି ଏବଂ ସେମାନଙ୍କର ରାସନ କାର୍ଡ଼ ମଧ୍ୟ ଅଛି। ତେବେ ଏ ନେଇ ବଡ଼ ଅପଡ଼େଟ୍ କ'ଣ ରହିଛି କି ସେମାନଙ୍କର ଯାହାର କି 2 ଏକରରୁ ଅଧିକ ଅଛି ଭୂମି ବା ସେମାନଙ୍କୁ ବଡ଼ ଚାଷୀରେ ନିଆଯାଉଛି, ତେବେ ସେମାନଙ୍କର ରାସନ କାର୍ଡ଼ ବି ଖୁବ୍ ଶୀଘ୍ର ବାତିଲ କରିଦିଆଯିବ। ଏହି ନିୟମ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି। ଯାହାର କି 2 ଏକର ପ୍ଲସ୍ ଜମି ଅଛି ଆଉ ବର୍ତ୍ତମାନ ସମୟରେ ସେ ରାସନ କାର୍ଡ଼ର ଫାଇଦା ପାଇପାରିବେ ନାହିଁ। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ କି ଆପଣ ସର୍ବପ୍ରଥମେ ଆପଣଙ୍କର KYC complete ଅଛି ନା ଚେକ୍ କରି ନିଅନ୍ତୁ, ନଚେତ୍ ଆପଣଙ୍କୁ ଏହି 2000 ଟଙ୍କା 21ତମ କିସ୍ତି ଆପଣଙ୍କ ଖାତାରେ ପାଇପାରିବେ ନାହିଁ। ଧନ୍ୟବାଦ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।